ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ଆସିଯାଇଛି ଆପଣମାନଙ୍କ ପାଇଁ ଆଜି ଗୋଟେ ହେଲ୍ଦି ଜଳଖିଆ ନେଇ, ଯାହା ଆପଣମାନେ ପିଲାମାନଙ୍କୁ ଅତି ସହଜରେ ସକାଳେ ଟିଫିନ୍ ପ୍ରିପେୟାର କରିକି ଦେଇପାରିବେ। ନହେଲେ ଆପଣମାନେ ଯଦି ଅଫିସ୍ ଯାଉଛନ୍ତି, ଏହି ହେଲ୍ଦି ଜଳଖିଆକୁ ବହୁତ କମ୍ ସମୟ ଭିତରେ କରିକି ନେଇପାରିବେ। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। ନିହାତି ଭାବରେ ଏକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ, ଏଇ ଟେଷ୍ଟି ଟେଷ୍ଟି ଜଳଖିଆ କେମିତି ତିଆରି ହେଉଛି ଆମେ ଦେଖିନେବା। ୟାକୁ ତିଆରି କରିବା ପାଇଁ ବେଶୀ କିଛି ସାମଗ୍ରୀ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବିକୁ ଏମିତି ପତ୍ର ଗୁଡ଼ାକୁ ଖୋଲି ନେଉଛି। ଆଉ ଧ୍ୟାନ ରଖିବେ, ବନ୍ଧାକୋବିର କେବଳ ନରମ ପତ୍ର ଗୁଡ଼ାକ, କଅଁଳ ପତ୍ର ଗୁଡ଼ାକ ଆପଣ ନେବେ। ଫାଷ୍ଟ ଯେଉଁ ପତ୍ର ଗୁଡ଼ାକ ମୋଟା ମୋଟା ବାହାରେ, ସେଗୁଡ଼ାକୁ ଆପଣ ବାହାର କରିନେବେ। ମୁଁ ୟାର ନରମ ପତ୍ର ଗୁଡ଼ାକୁ ନେଇଯାଉଛି ଆଉ ୟାର ଶିର ଜମା ବି ନେବେନି। କେବଳ ଆମେ ନେବା କଷି ପତ୍ର, ଯେଉଁଟାକି ଆମର ଏଇଟା ଏଇ ରେସିପିରେ ଆବଶ୍ୟକ। ମୁଁ ଏଠି କଇଁଚି ମାଧ୍ୟମରେ ଦେଖନ୍ତୁ ସେ ଶିର ଗୁଡ଼ାକୁ କାଟି ନେଉଛି ଆଉ କଷି ପତ୍ର ଗୁଡ଼ାକୁ ମୁଁ ଗୋଲ ଗୋଲ କରିକି କାଟି ଦେଉଛି, ଯେମିତି ଆମର ଇଡ଼ଲି ସେପ୍, ସେଇ ଇଡ଼ଲି ସେପ୍ ମୁଁ ଏଠି ଏଗୁଡ଼ାକୁ ଦେଉଛି। ତ ମୁଁ ଏଠି କିଛି ଏମିତି କଇଁଚି ସାହାଯ୍ୟରେ ଏସବୁକୁ କାଟି ନେବି, ଠିକ୍ ସେପ୍ ଦେଇକି କିଛି କାଟି ନେବି। ଆପଣମାନେ ଚାହିଁଲେ ଏକୁ ଆଉ ଗୋଟେ ପଦ୍ଧତିରେ ମଧ୍ୟ କରିପାରନ୍ତି। ଯଦି ଆପଣଙ୍କ ଘରେ ବାଉଲ୍ ଥିବ, ଛୋଟ ବାଉଲ୍, ତାହେଲେ ତାକୁ ପକାଇକି ବି ଆପଣ କରିପାରିବେ। କିନ୍ତୁ ସେଥିରେ ଆମର ଯେଉଁ ଶିର ବା କୋବିର ନାଡ଼ ଗୁଡ଼ାକ ରହିବାର ଚାନ୍ସ ଥାଏ। କିନ୍ତୁ ଏଇଥିରେ ଆପଣ କଲେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସାଇଡ଼ରୁ ତାକୁ ସେପ୍ ଦେଇପାରିବେ, କିନ୍ତୁ ନାଡ଼ ଗୁଡ଼ାକୁ ଆପଣ ବାହାର କରିଦେବେ। ଠିକ୍ ସେଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଗୋଲ ଗୋଲ କରିକି ମୁଁ ସେମ୍ ପ୍ରୋସେସ୍ରେ ଏଇସବୁକୁ କାଢ଼ି ନେଇଛି, ତା ନାଡ଼କୁ ବାହାର କରିନେଇଛି ଆଉ ଫୁଲକୋବିକୁ ଏମିତି ସେପ୍ ଦେଇଦେଇଛି। ତ ଚାଲନ୍ତୁ, ଏବେ ଆମେ ଯିବା ଆଗାମୀ ପଦ୍ଧତିକୁ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଇ ବାଉଲ୍ରେ ମୁଁ ଏଠି ଛୋଟ ଚାମଚରେ ମାପିକି 7-8 ଚାମଚ ମୁଁ ସୁଜି ନେଇଯାଉଛି। ଆପଣମାନେ ଆପଣଙ୍କ ହିସାବରେ ସୁଜି ନେବେ। ମୁଁ ଏଠି 8ଟା ମୁଁ କରିବି, ଆମର 8ଟା ଇଡ଼ଲି, 8ଟା ପାଇଁ ହିଁ ମୁଁ 8 ଚାମଚ ସୁଜି ନେଇଛି। ଆଉ ସେଥିରେ 2.5 ଚାମଚ, ବଡ଼ 2.5 ଚାମଚ ଦେଇଦେଇଛି ଦହି। ଦହି ଦେଇକି, ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ତାକୁ ଗୋଳେଇକି ସାଇଡ଼୍ରେ ରଖିଦେବି 10 ମିନିଟ୍ ପାଇଁ, ଯେମିତି ସୁଜି ଆମର ଭଲ ଭାବରେ ଫୁଲିଯିବ। ତ ଚାଲନ୍ତୁ, ୟା ପରେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ମୁଁ ଗୋଟେ କରେଇରେ କିଛି ତେଲ ଦେଇଦେଇଛି ଆଉ ତେଲରେ ମୁଁ କିଛି ସୋରିଷକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ସୋରିଷ ଫୁଟିଗଲା ପରେ ଆମେ ଏଠି କ'ଣ କରିବା ନା, କିଛି କାଟିକି ପିଆଜ ରଖିଛନ୍ତି, ତାକୁ ଆମେ ପକାଇବା। ଆମକୁ ଏଠି ପିଆଜର କଲର୍ ଚେଞ୍ଜ କରିବାର ନାହିଁ, ବାସ୍ ହାଲକା କ୍ରଞ୍ଚିନେସ୍ ରହିବା ଦରକାର। ତାପରେ ଏଠି ମୁଁ ଗାଜର, ସିମଲା ମିର୍ଚ, ଆମର ବିଟ୍ ରୁଟ୍ ଆଉ ଗ୍ରୀନ୍ ମଟର ଦେଇକି ତାକୁ କିଛି ସମୟ ପାଇଁ ଭାଜି ନେବି। ବେଶୀ ଭାଜିବେନି, ହାଇ ଫ୍ଲେମ୍ରେ ଭାଜିବେ। ତାପରେ ଏଠି ଆମେ ଦେବା କିଛି ବେସିକ୍ ମସଲା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଛି ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ଦେଇପାରନ୍ତି। ତାପରେ ମୁଁ ଏଠି ଦେଇଛି ଚାଟ୍ ମସଲା। ସେ ସବୁକୁ ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ ଭାଜି ନେବା। ବେଶୀ ଭାଜିବାନି, ଯେମିତି ଏସବୁ ପରିବାର ଆମର କ୍ରଞ୍ଚିନେସ୍ ରହିବ, ସେଇଭଳି ଭାଜିବା। ତ ଚାଲନ୍ତୁ, ଏଠି ଆମର ହେଇଗଲା ପରେ ଏଠି ଆମେ ଗୋଟେ ଇଡ଼ଲି ଷ୍ଟାଣ୍ଡ ନେଇଯାଇଛେ ଆଉ ସେଥିରେ ମୁଁ କିଛି ତେଲ ଦେଇଦେଉଛି। ତେଲକୁ ଏମିତି ମୁଁ ଚାରିଆଡ଼େ ଲଗେଇ ଦେଇଛି। ତାପରେ ଯେଉଁ କୋବିକୁ ଆମେ ରଖିଥିଲେ, ସେ କୋବିକୁ ଏଠି ଦେଇଦେବା। ଏଠି 4ଟା ଷ୍ଟାଣ୍ଡରେ ମୁଁ ଏଠି 4ଟା କୋବି ପତ୍ରକୁ ଏମିତି ଭଲ ଭାବରେ ରଖିନେଇଛି। ଆଉ କୋବି ପତ୍ରକୁ ଏମିତି ଭଲ ଭାବରେ ରଖିଦେଲା ପରେ ସେଥିରେ ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ, ତାକୁ ଗୋଟେ ଗୋଟେ ଚାମଚ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁଆଡ଼େ ଗୋଟେ ଗୋଟେ ଚାମଚ ଦେଇଦେଇଛି। ତାପରେ ଆମେ ଯେଉଁ ସୁଜି ଗୋଳେଇକି ରଖିଥିଲେ, ତାକୁ ଦେଖିବା। ଦେଖନ୍ତୁ, ଏଠି ସୁଜି ଭଲ ଭାବରେ ଆମର ଫୁଲିଗଲାଣି। ଆଉ ୟାକୁ ଟିକେ ଆମେ ମସଲାଦାର ଫ୍ଲେଭରଫୁଲ୍ କରିବା। ସେଥିରେ କିଛି କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର ମୁଁ ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ତାପରେ ମୁଁ ଏଠି ଇନୋ ହାଫ୍ ଚାମଚ ଦେଇଛି ଆଉ ଇନୋ ଉପରେ ଟିକେ ମୁଁ ପାଣି ଦେଇଛି ଇନୋକୁ ଆକ୍ଟିଭେଟ୍ ହେବା ପାଇଁ। ତାପରେ ମୁଁ ଭଲ ଭାବରେ ୟାକୁ ଗୋଳେଇ ନେବି। ଏଇଠି ଧ୍ୟାନ ରଖିବେ, ବେଶୀ ୟାକୁ ମୋଟା କି ବେଶୀ ୟାକୁ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ମୁଁ ପକାଉଛି, ଯେମିତି ପଡ଼ୁଛି ସେମିତି ବେଟର୍ ରହିବା ଦରକାର। ତାପରେ ସେ ବେଟର୍କୁ ଆମେ ଏଥିରେ ଫିଲ୍ କରିନେବା। ଦେଖନ୍ତୁ, ମୁଁ ଏଠି ବେଟର୍କୁ ଭଲ ଭାବରେ ଏଥିରେ ଫିଲ୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫିଲ୍ କରିନେଇଛି। ଆଉ ଠିକ୍ ସେମ୍ ପ୍ରୋସେସ୍ରେ ବି ମୁଁ ଏଠି ଆଉ ଗୋଟେ ଇଡ଼ଲି ଷ୍ଟାଣ୍ଡରେ ଆଉ ଚାରିଟା ଇଟଲିକି ଏମିତି ତା ଉପରେ ଦେଇଦେବି। ସେମ୍ ପ୍ରୋସେସ୍ରେ ତେଲ ଲଗେଇଲି, ତାପରେ ଚାରିଟା ଏମିତି କୋବି ପତ୍ରକୁ ରଖିଲି, ତାପରେ ଆମର ଷ୍ଟଫିଂକୁ ଦେଲି ଆଉ ତାପରେ ବେଟର୍ ଯେଉଁ ରଖିଥିଲେ ତାକୁ ଫିଲ୍ କଲି। ଆପଣମାନେ ଆପଣଙ୍କ ଇଟଲିର ସାଇଜ୍ ଅନୁସାରେ ବେଟର୍ ଦିଅନ୍ତୁ। ଦେଖନ୍ତୁ, ଏଇଠି ଆମର ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଯିବା ୟାର ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କରେଇରେ ଆଗରୁ ଗରମ ପାଣି ରଖିଦେଇଥିଲି। ପାଣି ଦେଖନ୍ତୁ ଫୁଟିଗଲାଣି। ଆଉ ଏବେ ଆମେ କ'ଣ କରିବା ନା, ଏଇ ଇଟଲିକୁ ସେଥିରେ ରଖିନେବା ଆଉ ଗୋଟେ ଘୋଡ଼ଣୀ ସେଥିରେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଛି ଆଉ ଠିକ୍ 5ରୁ 7 ମିନିଟ୍ ଭିତରେ ଆପଣ ୟାକୁ ଖୋଲନ୍ତୁ, ଖୋଲିକି ଦେଖନ୍ତୁ। ଦେଖନ୍ତୁ, ଏଠି ମୋର ପୁରା 7 ମିନିଟ୍ ହେଇଯାଇଛି। ମୁଁ ଗୋଟେ ଟୁଥ୍ ଷ୍ଟିକ୍ ନେଇକି ଦେଖୁଛି, ଫୋଡ଼ିକି ଦେଖନ୍ତୁ, ଏଥିରେ କିଛି ବି ଆସୁନି। ତାର ମାନେ ଏଇଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ଯଦି ସେ ଷ୍ଟିକ୍ରେ ଲାଗୁଥିବ, ତାହେଲେ ଆପଣମାନେ ଜାଣିବେ ସେଇଟା କଞ୍ଚା ଅଛି। ଏଠି ଗୋଟେ କପଡ଼ା ସାହାଯ୍ୟରେ ଦେଖନ୍ତୁ, ମୁଁ ତାକୁ ଓହ୍ଲେଇ ଦେଇଛି। ଦେଖନ୍ତୁ, ଏବେ ଆମେ ତାକୁ ବାହାର କରିବା। ଗୋଟେ ଚାମଚ ବା ଛୁରୀ ମାଧ୍ୟମରେ ଏସବୁ ଇଟଲି ଗୁଡ଼ାକୁ ବାହାର କରିନେବା। ଏଇଟା ବାହାରିବା ବହୁତ ସହଜ, କାହିଁକିନା ତଳେ ଆମେ ତେଲ ଦେଇଛେ, ପ୍ଲସ୍ ଆମର ଗୋଟେ କୋବିର ଗୋଟେ ଲେୟାର୍ ଅଛି, ସେଥିପାଇଁ ଏଇଟା ଇଜିଲି ବାହାରିଯିବ। ବାହାରିବା ସେତେ କଷ୍ଟ ନୁହେଁ, ଆପଣମାନେ ଆରାମସେ ତାକୁ ବାହାର କରିପାରିବେ। ତ ପିଲାମାନେ ଯଦି ଆପଣଙ୍କର ପରିବା ଖାଉନଥିବେ, ଏଇ ଟିପ୍ସ ମାଧ୍ୟମରେ ଆପଣମାନେ ତାଙ୍କୁ ପରିବା ବି ଏଥିରେ ଦେଇପାରିବେ, ଯାହା ବହୁତ ହେଲ୍ଦି, ବହୁତ ଟେଷ୍ଟି। ନା ବେଶୀ ଆମର ମସଲା ୟୁଜ୍ ହେଇଛି, ନା ତେଲ ୟୁଜ୍ ହେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଆମର ପନିର, କର୍ନ ଏସବୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ସବୁ ମୁଁ ଗୋଟେ ପ୍ଲେଟ୍ରେ ନେଇ ଆସିଛି ଆଉ ଆପଣଙ୍କୁ ଗୋଟେ କାଟିକି ବି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଡେଲିସିୟସ୍। ନିହାତି ଭାବରେ ୟାକୁ ଆପଣମାନେ ଘରେ ଥରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାନ୍ତୁ। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ଆଉ ଏକ ନୂଆ ରେସିପି ସହିତ। ନମସ୍କାର।